ଲଗ୍ନ ତୁଳା ରାଶିର ଦଶମ ସ୍ଥାନ ଚନ୍ଦ୍ରମାର ଘର କର୍କ ରାଶି। ତାକୁ ମକର ରାଶି ହିସାବରେ ଚନ୍ଦ୍ରମା ଦେଖିଲା। ଓକେ, ଏବେ ମତେ ବତାଅ, କର୍କଟ ରାଶି ମାନେ କଙ୍କଡ଼ା। କଙ୍କଡ଼ାର କେତେଟା ଗୋଡ଼? ତ ବେସିକାଲି ନା କ୍ୟାରିୟର ହାଉସରେ ଏଇଭଳିଆ ଲୋକଙ୍କର ଛଅଟା ବିଜନେସ୍ ହାଉସ୍ ଥାଏ। ଛଅଟା ସାଇଟ୍ରୁ ପଇସା କମେଇବାର ତାକତ ତୁଳା ଲଗ୍ନ ମକର ରାଶିର ଥାଏ। ଏକ୍ଜାମ୍ପଲ୍ କହିଲେ ଆସିବ, ଦେଖେଇଦେବି ପ୍ରାକ୍ଟିକାଲ, ନାକ ରଗଡ଼େଇକି ଧରେଇକି ଦେଖେଇଦେବି। ଇମାନେ ଲାଇଫରେ କେବେ ବି ଗୋଟିଏ ବିଜନେସରେ କମ୍ପ୍ଲିଟ୍ ସଷ୍ଟେନେବୁଲ୍ ରହିପାରିବେ ନାହିଁ। ଚନ୍ଦ୍ରମା ଯେମିତି ପରିବର୍ତ୍ତନଶୀଳ, ଏମାନେ ଗୋଟେ ପରେ ଗୋଟେ ପରିବର୍ତ୍ତନ କରିବେ। ଯେତେବେଳେ ଯେତେବେଳେ ଦଶା ଅନ୍ତର୍ଦଶା ପରିବର୍ତ୍ତନ ହେବ, ତାଙ୍କ ଜୀବନରେ ପରିବର୍ତ୍ତନ ଆସିବାକୁ ବାଧ୍ୟ। କ୍ୟାରିୟର ସେକ୍ଟରଠୁ ଆରମ୍ଭ କରିକି ବିଜନେସ୍ ସେକ୍ଟର ପର୍ଯ୍ୟନ୍ତ they are just not satisfied in a one job. ଦେଖ, ରାହୁ ଯୋଉଠି ବସିଥାଏ, you are not satisfied. ଧରାଯାଉ ରାହୁ ତମ ଶ୍ୱଶୁର ଘରେ ଯାଇକି ବସିଛି ନା, ଅଷ୍ଟମ ଘରଟା ତମ ଶ୍ୱଶୁର ଘର, you are not satisfied with your ଶ୍ୱଶୁର ଘର। ରାହୁ ମାନେ ଧୋକା। ରାହୁ ଶ୍ୱଶୁର ଘରେ ଯାଇକି ବସିଛି ମାନେ ଶ୍ୱଶୁର ଘରୁ ଧୋକା ମିଳିବ, କେହି କାଟିପାରିବେନି। ଅଷ୍ଟମରେ ରାହୁ ଭଲ ଫଳ ଦିଏ, କିନ୍ତୁ ନଟଙ୍କି କଲେ ଜେଲରେ ବି ଭରିଦେବ, ନେଇକି ମାମୁଁ ଘରେ ନେଇକି ଦେଖେଇଦେବ, ପୁଲିସ କୋର୍ଟ କଚେରୀ ମାଲି ମକଦ୍ଦମା ଝୁଟା ଆରୋପ କରେଇଦେବ। ରାହୁ କୌଣସି ଜିନିଷକୁ ଆମ୍ପ୍ଲିଫାଏ କରିଦେବ, ଅର୍ଥାତ୍ ତମେ ଯାହା କରିନ ବି ତମ ଶ୍ୱଶୁର ଘର ଲୋକ ତମକୁ ଦୋଷ ଦେବେ। ରାହୁ ଅଷ୍ଟମରେ ଶ୍ୱଶୁର ଘରୁ ଧନ ଦେବା କଥା, ତମଠୁ ଶ୍ୱଶୁର ଘରୁ ଧନ ନେଇଗଲା। କନସେପ୍ଟ ବୁଝ। ଏବେ କ'ଣ ନା, ଚନ୍ଦ୍ରମା ଠାରୁ ପଞ୍ଚମସ୍ଥ ରାହୁ ଲୋକକୁ ବହୁତ ଚାଲାକ, ସୁପର ଡିପ୍ଲୋମେଟିକ, ବୁଦ୍ଧିମାନ, ଜ୍ଞାନୀ, ୟାଙ୍କୁ କେହି ଠକି ପାରିବେନି। ତମକୁ ଲୋକ ଠକି ନେଇଗଲେ, କ'ଣ ପାଇଁ ନେଲେ? ଏଇ ପ୍ରଶ୍ନଟା ଥରେ ନିଜକୁ ପଚାରିବ, ମୁଁ ଉତ୍ତର ଦେବି। ହେଲା, ଏବେ ମୁଁ ଗୋଟିଏ ଲାଇନରେ କଥାଟେ କହୁଛି ଯେ ତମେ ଯେଉଁ କ୍ୟାରିୟର ନେଇକି ମୋତେ ପ୍ରଶ୍ନବାଚୀଟେ ପକେଇଲ, ମୁଁ ତମ ପାଇଁ ଗୋଟେ କାଗଜରେ ଲେଖିଦେଉଛି ଯେ ତମର minimum source of income source is equal to 6, maximum is equal ଛଅଟା ସୋର୍ସରୁ ଇନକମ୍ କରିବା ଉଚିତ। ଛଅ ପ୍ରକାର କାମ କରିପାରିବ ଆପଣ। ତମ ଭଳିଆ ଲୋକ ମଲ୍ଟି ଟାସ୍କର ଲୋକ ଥାନ୍ତି। ତମକୁ ଯେକୌଣସି ଗୋଟିଏ ଜାଗାରେ ମୁଁ ଏମିତି ଆଙ୍ଗୁଳି ରଖିଦେଲେ ବି you are not satisfied. ଚନ୍ଦ୍ରମା କେବେ ଶାନ୍ତି ହେଲାଣି କିଏ? ସମୁଦ୍ର କେତେବେଳେ ଶାନ୍ତି ବସିଲାଣି କିଏ? ସିଏ ତାର ଉତ୍ତାଳ ତରଙ୍ଗ ଲହଡ଼ି ପକେଇ ଚାଲିଥିବ। ତ ଚନ୍ଦ୍ରମା ହେଲା ମନ, ରାହୁ ହେଲା ମାନେ ଏନିଥିଙ୍ଗ ହେଉଛି ଆମ୍ପ୍ଲିଫାଏଡ୍। ଇଏ ଦୁଇଟା ଘରେ କେବେ ବି ଶାନ୍ତି ନଥାଏ। You are not satisfied with occult. କେଡ଼େ ବଡ଼ ଜ୍ୟୋତିଷକୁ ତମେ କେତେ ଭଲ ଭାବରେ ଦେଖେଇ ଦିଅ, you are not satisfied. ଏମିତି କହିଲାନି କହିବ। ଆଉ କେତେ ଭଲ ଚାକିରି ତମକୁ ମିଳିଯାଉ, you are not satisfied. ତମ ଭଳିଆ ଲୋକ ସବୁବେଳେ ତମ ନିଜ ସିଂହରେ ମାଟି ତାଡ଼ିବ, ତାହେଲେ you are satisfied. ତମେ କାହାରି ବୁଦ୍ଧିରେ ଚାଲିପାରିବ ନାହିଁ। ନିଜ ବୁଦ୍ଧିରେ ଘାସ କାଟିଲେ ସାଟିସ୍ଫାଇଡ୍, କିନ୍ତୁ ପର ବୁଦ୍ଧିରେ ଛେଳି ବୋକା କାଟିକି ଜେଲ୍ ଯିବାର ନାହିଁ। Self independent intellectual mode is your life. This is all about your kundali. ତେଣୁ you just not worried. ମୁଁ ତୁମକୁ କେବଳ ଗୋଟିଏ ରାସ୍ତା ବତେଇଦେଲି ଯେ ଯେତିକି ପାରିବ ମେଡ଼ିଟେସନ୍, ଜପ ଆରମ୍ଭ କରିଦିଅ। ଶନି ମହାଦଶା ଆରମ୍ଭ ହେଉଛି। You trained yourself to face the Shani ମହାଦଶା। ଯଦି ପଜିଟିଭ କରିବ, ତମ ଲାଇଫର ଗୋଲ୍ଡେନ୍ ପିରିୟଡ଼। ଯଦି ନେଗେଟିଭ କର୍ମ କରିବ, ତମ ଲାଇଫର କମ୍ପ୍ଲିଟ୍ ଡାର୍କ ପିରିୟଡ଼ ହେଲା। ଏଠି କେତେବେଳେ କହିବନି ଯେ ଶନି ଦଶମରେ ବସିଛି, ଲଗ୍ନରେ ବସିଛି, ତମେ ଭଲ ଦେବ। ନୋ। ଆଉ ଏତିକି କହିବି ଯେ ମିନିମମ୍ ଗୋଟେ ହନୁମାନ କବଚ କିମ୍ବା କାଳୀ କବଚ ଜରୁର। ତମେ ନୀଲମ ପିନ୍ଧ ନ ପିନ୍ଧ, 60,000 70,000 ଖର୍ଚ୍ଚ କର ନ କର, ପଛର କଥା, କିନ୍ତୁ ଲଗ୍ନସ୍ଥ ଶନି କାଲି ତମକୁ ଭୟଙ୍କର ପୀଡ଼ାରେ ନ ପକଉ, ସେଥିପାଇଁ ଗୋଟେ ହନୁମାନ କବଚ ଜପ ସହିତ, ଯଜ୍ଞ ସହିତ ସିଦ୍ଧ କରିକି ଧାରଣ କରିବ। ନାଇଁ, ସିଏ ତ ନା, ଶୁଣ, ତମେ ଯେତେବେଳେ ପର୍ଯ୍ୟନ୍ତ ପ୍ରାକ୍ଟିକାଲି ନ ରହିବ ସାମ୍ନାରେ, ଆମେମାନେ ଏଇଭଳିଆ ଏଗୁଡ଼ାକ ସବୁ ହେଭି କାମ ହେ। କାଲି ତୁମକୁ ପସ୍ତେଇ ହେବ, କାଲି ଡର ଆସିବ, ଫିଅର ଆସିବ।
କାହିଁକିନା ତୁମ ଚନ୍ଦ୍ରମାରେ ରାହୁ ଦେଖୁଛି ନା। ମୋ କଥାଟା ଶୁଣ,